ହାଇ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ମାର୍ଗଶିର ମାସ ଆମର ଲକ୍ଷ୍ମୀଙ୍କର ମାସ, ଯାହାକି ଏଟା ଆଜି ହେଉଛି ପ୍ରଥମ ଗୁରୁବାର। ତେଣୁ ସେଥିପାଇଁ ମା' ମାନେ ଆଉ ଭଉଣୀମାନେ ରାତି 3ଟାରୁ ପୁରା ବ୍ୟସ୍ତ ଅଛନ୍ତି, କେମିତି ପୂଜା କରିବେ ମାଆଙ୍କର, ଝୋଟି ମାନେ ଝୋଟି କାଟିବେ, ଆମର ଦାଣ୍ଡ ଅଗଣାରେ ସେମାନେ କେମିତି ସୁନ୍ଦର ଭାବରେ ଝୋଟି ଚିତା ପକେଇକି ଚିତ୍ର ସବୁ କାଟିବେ। ତେଣୁ ସେଥିପାଇଁ ପୁରାପୁରି ସେମାନେ ବ୍ୟସ୍ତ। ତେଣୁ ସାଙ୍ଗମାନେ, ମୁଁ ସକାଳେ ସକାଳେ ପଳେଇ ଆସିଛି ଏବେ ମର୍ଣ୍ଣିଂ ୱାକ୍ କରିବାରେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ହେଉଛୁ ଦୃଶ୍ୟ। ତ ସାଙ୍ଗମାନେ, ସକାଳେ ସକାଳେ ଗୋରୁମାନେ ସେମାନେ ତାଙ୍କର ଚରିବା ପାଇଁ ବାହାରି ପଡ଼ିଛନ୍ତି। ଦେଖନ୍ତୁ, ଗୋରୁମାନେ କେତେ ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି, ସେମାନେ ଚରିବା ପାଇଁ ଯାଉଛନ୍ତି। ତ ଆଗରୁ ଏଇ ଗାଁରେ, ଆମ ଗାଁରେ ସମସ୍ତଙ୍କ ଘରେ 10-12ଟା ଲେଖା ବଳଦ ରହୁଥିଲେ। ସେ ବଳଦ କ'ଣ କରୁଥିଲେ ନା ଛେଲା ବୋହୁଥିଲେ, ଧାନର ଯେଉଁ ଧାନ ତାକୁ ବୋହୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ଆମ ଗାଁର ଯେଉଁ ସବୁ ମାନେ ପୁରୁଣା ଜିନିଷ ସେ ଭୁଲି ଆମେ ତାକୁ ଯାଉଛେ, କାରଣ ଆଉ ସେ ଛେଲା ନାହିଁ। ଏବେ ତ ସବୁ ମାନେ ଆଧୁନିକ ଯୁଗ ହେଲାଣି। ତେଣୁ ସେଥିପାଇଁ ଟ୍ରାକ୍ଟର ସବୁ ବାହାରି ପଡ଼ିଛି। ସିଏ ତାର ନିଜେ ଆସୁଛି, ହଳ କରୁଛି, ଆଉ ଧାନ କାଟି ଦେଉଛି, ଧାନ ବୋହି ଦେଉଛି, ଧାନ ବୁଣି ଦେଉଛି, ଧାନ କୁଟି ଦେଉଛି, ସବୁ ପ୍ରକାର ହେଇଗଲାଣି। ତେଣୁ ଆସ୍ତେ ଆସ୍ତେ ଇଏ ପୁରୁଣା ଜିନିଷ ସବୁ ଗାଁରେ ଲୋପ ପାଇବାକୁ ଗଲାଣି। ତ ଆମ ଛୋଟବେଳେ ଆମେ ଆସୁଥିଲୁ ଯେ ଧାନ କାଟୁଥିଲେ, ଧାନକୁ ମାନେ କଳେଇ ସବୁ ବାନ୍ଧୁଥିଲେ, ବିଡ଼ା ବାନ୍ଧୁଥିଲେ, ବଳଦ ଉପରେ ଲଦିକି ନେଇକି ଘରକୁ ଯାଉଥିଲେ। ସିଏ ଗୋଟେ କେତେ ଆନନ୍ଦର ଦିନ ଥିଲା, କିନ୍ତୁ ସେ ଦିନ ନାହିଁ, ସେ ଦିନ ପୁରା ହଜିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଗୋରୁ ପଲମ ମାନେ ପଲ ପଲ ଗୋରୁ ସବୁ ଏଇ ରାସ୍ତାରେ ଯାଉଥିଲେ। ଯେତେବେଳେ ଆମେ ଗୋରୁ ପୋଲ ଯେତେବେଳେ ଆସୁଥିଲା, ସେତେବେଳେ ଗାଡ଼ି ମଟର ବନ୍ଦ ହେଇଯାଉଥିଲା। ଏବେ ସେ ଗୋରୁ ଯେଉଁ ସଂଖ୍ୟାରେ ଥିଲେ, ସେ ଗୋରୁ ମଧ୍ୟ ଆଉ ନାହାନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଗୋରୁ ସବୁ ଆମ ଗାଁରେ ଜଙ୍ଗଲକୁ ଚରିବା ପାଇଁ ସେମାନେ ଯାଉଛନ୍ତି। ତ ଦେଖନ୍ତୁ, ଆମର ଜଣେ ଆଉ ଗୋରୁଟି ହେଉଛୁ, ସିଏ ତାର ଛିଡ଼ା ହେଇଛି, ତା କର୍ମ କ୍ଷେତ୍ରକୁ ସିଏ ବାହାରିଯିବ। ତ ଏଇ ଯେଉଁ ରାସ୍ତାଟା ପଡ଼ିଛି, ପୁରା ଆମର ଦହକୁ ଲାଗିଛି। ତ ସେଠି ମଧ୍ୟ ବୁଢ଼ାବଳଙ୍ଗ ନଦୀ ଅଛି। ସେ ନଦୀ ପର୍ଯ୍ୟନ୍ତ ଆଉ ବହୁତ ଦୂର ଅଛି ଜଙ୍ଗଲ। ତ ମୁଁ ସେତ ପର୍ଯ୍ୟନ୍ତ ଦେଖେଇ ପାରିବିନି, ନେକ୍ସଟ ଭିଡ଼ିଓରେ ଦେଖିବି, ଆମ ଜଙ୍ଗଲ ଦେଖେଇବି ନିଶ୍ଚିତ ଆପଣମାନଙ୍କୁ। ତ ଇଏ ଦେଖନ୍ତୁ, କେରକ ସବୁ ଗୋରୁ ମାନେ ତାଙ୍କର ଚାଲିଛନ୍ତି। ଦେଖନ୍ତୁ, ସେମାନେ ଗୋରୁ ସବୁ ଚରୁଛନ୍ତି। ତଥାପି ଅଛନ୍ତି କିଛି ଗୋରୁ, ଆହୁରି ଗୋରୁ ଆସୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ପ୍ରାକୃତିକ ଦୃଶ୍ୟ। ତ ସେ ସମୟ ଥିଲା ସୁନ୍ଦର ଭାବରେ। କ'ଣ ଟିକିନା ହେଇ ଦେଇକି ମର୍ଣ୍ଣିଂ ୱାକ୍ରେ ଆସିଥିଲ ନା କ'ଣ? ଗାଈ ପାଉନ? ଆଚ୍ଛା, ହଁ, ମର୍ଣ୍ଣିଂ ୱାକ୍ ମୁଁ ଯାଉଛି ଟିକେ ଦେଖିବା, ବହୁତ ଦିନ ହେଲା ଆସିନଥିଲି ଏପଟେ। ମୁଁ ଯିମି ଦେଖିବା, ସେ ତ ଠାକୁର ପର୍ଯ୍ୟନ୍ତ ଯିମି ଆଉ। ହଁ, ମହାଦେବ ପର୍ଯ୍ୟନ୍ତ ଯିବି ଆଉ। ହଁ, ତ ସାଙ୍ଗମାନେ ଦେଖନ୍ତୁ, କ୍ରିକେଟ ଖେଳ ଆଜି ଅଛି, ତଣ୍ଟି ତଣ୍ଟି ଖେଳ ଆଜି ଅଛି। କିନ୍ତୁ ତ ଇଣ୍ଡିଆ ମାନେ ହାରିଗଲା, ବହୁତ ଦୁଃଖ ଲାଗିଲା ସମସ୍ତଙ୍କୁ। କିଏ କିଏ ଫାଶୀ ଦେଇଦେଲା, କିଏ ମୃତ୍ୟୁବରଣ କରିଦେଲା। ଆଉ ତା ମାନେ କ'ଣ, ଲୋକ ପୁରା କାନ୍ଦୁଛନ୍ତି। ସେ ଦୃଶ୍ୟକୁ କେହି ଆଉ ତାକୁ ଆଉ କେହି ଭୁଲି ପାରିବେ ବି ନାହିଁ। ସେଇଟା ତ ଯେହେତୁ ସମସ୍ତେ କହୁଛନ୍ତି ରୋହିତ ଶର୍ମାଙ୍କର ଯେଉଁ କ୍ୟାଚ୍ଟା ଥିଲା, ସେଇଟା ହେଉଛି ଭୁଲ ଡିସିସନ୍, ସେଥିପାଇଁ କହୁଛନ୍ତି ଆଉ ଥରେ କ'ଣ ଖେଳ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଯାହା ହଉ ଆମ ଗାଁ କଥା, ଗାଁର ଭାଇ ଜଣେ ଆମର ଏଠି ଦେଖାହେଲେ, ଆମର ଟିକିନ ଭାଇ, ତାଙ୍କ ସହିତ ବହୁତ ଦିନରୁ ମୋର ପରିଚିତ। ଆଉ ତ ଦେଖନ୍ତୁ, ଗୋରୁ ପୋଲ ସବୁ ଚାଲିଛନ୍ତି। ସାଙ୍ଗମାନେ ଦେଖନ୍ତୁ।